ହାଏ ଫ୍ରେଣ୍ଡସ୍, ମୁକ୍ତ ଶିକ୍ଷାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏନ୍ସିଏଣ୍ଟ ହିଷ୍ଟ୍ରିର ଟପ୍ 20 କ୍ୱେଶ୍ଚନ୍ ରହିଛି, ଯାହାକି ସିଟି ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନଟି ରହିଛି, Which civilization is known for planned cities? କେଉଁ ସଭ୍ୟତା ଯୋଜନାବଦ୍ଧ ସହର ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଦେଇଛି। Option A Vedic civilization, B Indus Valley Civilization, C Gupta civilization ନା ଡି ମୌର୍ଯ୍ୟ ସିଭିଲାଇଜେସନ୍। ଏହାର ସଠିକ୍ ଉତ୍ତରଟି ହେଉଛି option B Indus Valley Civilization. ପରବର୍ତ୍ତୀ ପ୍ରଶ୍ନ, Harappa is located on which river? Harappa ସହର କେଉଁ ନଦୀ ଉପକୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି। Option A Ganga, B Indus, C Ravi ନା ଡି ୟମୁନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାବି। ରାବି ନଦୀ କୂଳରେ ଆମର ହରପ୍ପା ସହର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Mohenjodaro is located in present day? Mohenjodaro ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି। ଏ ଇଣ୍ଡିଆ, ବି ବାଂଲାଦେଶ, ସି ପାକିସ୍ତାନ ନା ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, The Rig Veda belongs to which period? Rigveda କେଉଁ କାଳର? ଅପସନ୍ ଗୁଡ଼ିକ ଦେଇଛି। Option A later Vedic, B early Vedic, C Mauryan ନା ଡି ଗୁପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଲି ବେଦିକ। ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଡର ଅଫ୍ ଜୈନିଜମ୍, ଜୈନ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି। ଏ ପାର୍ଶ୍ୱନାଥ, ବି ମହାବୀର, ସି ବୁଦ୍ଧ ନା ଡି ଅଶୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାବୀର। ମହାବୀର ଜୈନ ହେଉଛନ୍ତି ଜୈନ ଧର୍ମର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଡର ଅଫ୍ ବୁଦ୍ଧିଜମ୍, ବୁଦ୍ଧିଜମର ବା ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ମହାବୀର, ବି ଗୌତମ ବୁଦ୍ଧ, ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଡି କୌଟିଲ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ, Capital of Magadha under Bimbisara? ବିମ୍ବିସାରଙ୍କ ସମୟରେ ମଗଧର ରାଜଧାନୀ କ'ଣ ଥିଲା? ଅପସନ୍ ଗୁଡ଼ିକ ଦେଇଛି। Option A Pataliputra, B Rajgriha, C Vaishali ନା ଡି ତକ୍ଷଶିଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜଗୃହ। ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଡର ଅଫ୍ ମୌର୍ଯ୍ୟନ୍ ଏମ୍ପାୟାର, ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି। Option A Ashoka, B Bindusara, C Chandragupta Maurya ନା ଡି ସମୁଦ୍ରଗୁପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, Ashoka embraced which religion? Ashok କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି। Option A Hinduism, B Jainism, C Buddhism ନା ଡି ଶିଖିଜମ୍। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବୁଦ୍ଧିଜମ୍। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Arthashastra was written by? ଅର୍ଥଶାସ୍ତ୍ରର ଲେଖକ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି। ଏ କାଳିଦାସ, ବି ପାଣିନି, ସି କୌଟିଲ୍ୟ ନା ଡି ପାତଞ୍ଜଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ, ଭାରତର ସୁବର୍ଣ୍ଣ ଯୁଗ କାହାକୁ କୁହାଯାଉଥିଲା? Option A Maurya, B Gupta, C Mughal ନା ଡି ଦିଲ୍ଲୀ ସଲତନତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁପ୍ତ। ଗୁପ୍ତ ପିରିୟଡ଼କୁ ଆମର ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, Samudragupta is known as. Samudragupta କେଉଁ ଉପାଧିରେ ପରିଚିତ ଥିଲେ? ଅପସନ୍ ଗୁଡ଼ିକ ଦେଇଛି। Option A Lion of Punjab, B Napoleon of India, C Iron Man ନା ଡି ଗ୍ରେଟ୍ ଏମ୍ପେରର। ଏହାର ସଠିକ୍ ଉତ୍ତରଟି ହେଉଛି option B Napoleon of India. ପରବର୍ତ୍ତୀ ପ୍ରଶ୍ନ, Ajanta Caves are famous for. Ajanta ଗୁମ୍ଫା ଆମର କାହିଁକି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଦେଇଛି। Option A Jain temples, B Buddhist paintings, C rock forts ନା ଡି ହିନ୍ଦୁ ସ୍କଲ୍ପଚର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଦ୍ଧିଷ୍ଟ ପେଣ୍ଟିଂସ୍। ପରବର୍ତ୍ତୀ ପ୍ରଶ୍ନ, Sangam literature is associated with. ସଙ୍ଗମ ସାହିତ୍ୟ କାହା ସହିତ ସମ୍ବନ୍ଧିତ? ଅପସନ୍ ଗୁଡ଼ିକ ଦେଇଛି। Option A Sanskrit, B Tamil, C Bengal ନା ଡି କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲ। ସଙ୍ଗମ ଲିଟରେଚର ଆମର ତାମିଲ ଭାଷା ସହିତ ସମ୍ବନ୍ଧିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, Iron use became widespread in. ଲୁହାର ବ୍ୟାପକ ବ୍ୟବହାର କେଉଁ କାଳରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି। Option A Indus, B early Vedic, C later Vedic ନା ଡି ଗୁପ୍ତ। ଆଉ ସଠିକ୍ ଉତ୍ତରଟି ହେଉଛି option C later Vedic. Later Vedic ପିରିୟଡ଼ରେ ଆମର ଲୁହାର ବ୍ୟବହାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫାର୍ଷ୍ଟ ସେରମନ୍ ଅଫ୍ ବୁଦ୍ଧ। ବୁଦ୍ଧଙ୍କର ପ୍ରଥମ ଧର୍ମ ଉପଦେଶ କେଉଁଠାରେ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ଦେଇଛି। Option A Bodh Gaya, B Kushinagar, C Sarnath ନା ଡି ଲୁମ୍ବିନୀ। ଆଉ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ଏନ୍ସିଏଣ୍ଟ ୟୁନିଭର୍ସିଟି ଫେମସ୍। ପ୍ରସିଦ୍ଧ ପ୍ରାଚୀନ ବିଶ୍ୱବିଦ୍ୟାଳୟ କେଉଁଟି? ଅପସନ୍ ଗୁଡ଼ିକ ଦେଇଛି। Option A Takshashila, B Nalanda, C Vikramshila ନା ଡି ବଲ୍ଲଭୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଳନ୍ଦା। ନାଳନ୍ଦା ହେଉଛି ଆମର ପ୍ରସିଦ୍ଧ ଏବଂ ପ୍ରାଚୀନ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, Ashokan inscription were mainly in. ଅଶୋକଙ୍କ ଶିଳାଲିପି ପ୍ରଧାନତଃ କେଉଁ ଭାଷାରେ ଥିଲା? ଅପସନ୍ ଗୁଡ଼ିକ ଦେଇଛି। Option A Sanskrit, B Tamil, C Prakrit ନା ଡି ପାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ପ୍ରାକୃତ। ପରବର୍ତ୍ତୀ ପ୍ରଶ୍ନ, The Great Bath is at. Great Bath ବା ବୃହତ୍ ସ୍ନାନାଗାର କେଉଁଠି ଅଛି? ଅପସନ୍ ଗୁଡ଼ିକ ଦେଇଛି। Option A Harappa, B Lothal, C Mohenjodaro ନା ଡି ଧୋଲାବୀରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ଆମର ବୃହତ୍ ସ୍ନାନାଗାର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ ମୌର୍ଯ୍ୟନ୍ ରୁଲର। ଶେଷ ମୌର୍ଯ୍ୟ ଶାସକ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି। Option A Ashoka, B Bindusara, C Brihadratha ନା ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ବୃହଦ୍ରଥ। ବୃହଦ୍ରଥ ଆମର ଶେଷ ମୌର୍ଯ୍ୟ ଶାସକ ଥିଲେ। ଏହା ଥିଲା ଶେଷ ପ୍ରଶ୍ନ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।